କାର ନମ୍ବର ପ୍ଲେଟ୍ରେ ପାପା, ଚାଲାଣ କାଟିଲା ଉତ୍ତରାଖଣ୍ଡ ପୋଲିସ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ସାମ୍ନାକୁ ଆସିଲା ଏକ କାରର ଅଜବ ନମ୍ବର ପ୍ଲେଟ୍। ଏହି ପ୍ଲେଟ୍ରେ ନମ୍ବର ବଦଳରେ ଲେଖା ହୋଇଛି ପାପା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ବ୍ୟକ୍ତି ଦ୍ରୁତ ବୁଦ୍ଧି ଖଟାଇ ନମ୍ବର ପ୍ଲେଟ୍ କରିଥିଲେ। ନୂଆ ଡିଜାଇନ ନିଶାରେ ତିଆରି ହୋଇଥିଲା ଏହି ନମ୍ବର ପ୍ଲେଟ୍। ଏଥିରେ ଏଭଳି ଢଙ୍ଗରେ ଗାଡ଼ିର ନମ୍ବର ଲେଖାଯାଇଥିଲା, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା। ହଠାତ୍ ଦେଖିଲେ ଏଥିରେ ନମ୍ବର ବଦଳରେ ଶବ୍ଦ ଲେଖା ହୋଇଥିବା ଭଳି ମନେ ହେଉଥିଲା। ଗାଡ଼ିର ନମ୍ବର 4141କୁ ଇଂରାଜୀରେ ଲେଖାଯାଇ ତା ଉପରେ ଏକ ଲମ୍ବା ଗାର ଟଣାଯାଇଥିଲା। ଫଳରେ ଏହା ହିନ୍ଦୀରେ ପାପା ଲେଖାଯାଇଥିବା ଭଳି ଦୃଶ୍ୟମାନ ହେଉଥିଲା। ଏହି ନମ୍ବର ପ୍ଲେଟ୍ର ଫଟୋକୁ ଉତ୍ତରାଖଣ୍ଡ ପୋଲିସ ମଜାଳିଆ ଢଙ୍ଗରେ ଟ୍ୱିଟ୍ କରିଛି। 1987ର ସୁପରହିଟ୍ ଫିଲ୍ମ କୟାମତ ସେ କୟାମତ ତକର ଲୋକପ୍ରିୟ ଗୀତ ପାପା କେହତେ ହେକୁ ଟିକେ ବୁଲେଇ ବଙ୍କେଇ ଉତ୍ତରାଖଣ୍ଡ ପୋଲିସ ଲେଖିଥିଲା, "पापा कहते हैं बड़ा नाम करेगा, गाड़ी का प्लेट पर पापा लिखेगा, मगर कोई ना जाने ऐसे प्लेट पर होता है चालान।" ଏଭଳି କିଛି ଢଙ୍ଗରେ ଗୀତ ଲେଖି କାର ମାଲିକଙ୍କ ନାଁରେ ଚାଲାଣ କାଟିଛି ପୋଲିସ। କାର ମାଲିକଙ୍କର ଏହି ନମ୍ବର ପ୍ଲେଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଟ୍ୱିଟରରେ କାର ମାଲିକଙ୍କ ନାଁରେ ଅଭିଯୋଗ ଆସିଥିଲା। ଏହାପରେ ଉତ୍ତରାଖଣ୍ଡ ପୋଲିସ ଗାଡ଼ି ମାଲିକଙ୍କୁ ଟ୍ରାଫିକ କାର୍ଯ୍ୟାଳୟକୁ ଡାକି ନମ୍ବର ପ୍ଲେଟ୍ ବଦଳାଇବା ସହ ଚାଲାଣ କାଟିଥିଲା। ଭାରତରେ ଯାନବାହନର ନମ୍ବର ପ୍ଲେଟ୍ ଗୁଡ଼ିକ ମୋଟରଯାନ ଅଧିନିୟମ 1989 ଦ୍ୱାରା ପରିଚାଳିତ, ଯେଉଁଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଦୁଇଚକିଆ ଯାନ ଏବଂ କାର ପାଇଁ ଧଳା ପୃଷ୍ଠଭୂମିର କଳା ରଙ୍ଗର ସଂଖ୍ୟା ଓ ବ୍ୟବସାୟିକ ଯାନ ପାଇଁ ହଳଦିଆ ପୃଷ୍ଠଭୂମିରେ କଳା ଅକ୍ଷର ରହିବା ଉଚିତ। କେବଳ ସେତିକି ନୁହେଁ, ନମ୍ବର ପ୍ଲେଟ୍ରେ ଅନ୍ୟ ନାମ, ଚିତ୍ର ଏବଂ ଫ୍ୟାନ୍ସି ଅକ୍ଷରକୁ ମଧ୍ୟ ବାରଣ କରାଯାଇଛି। Bureau report, rising Odisha.